ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିଓଗ୍ରାଫି ଷ୍ଟାର୍ଟ କରିବା। ଏହା ଆପଣମାନଙ୍କର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ଏହି ଜିଓଗ୍ରାଫି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏଇଟା ଆପଣମାନଙ୍କର ଫାର୍ଷ୍ଟ ପାର୍ଟ ରହିବ, ପରେ ଆମେ ନେକ୍ସଟ ପାର୍ଟ ଆଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଓଡ଼ିଶା ଜିଓଗ୍ରାଫି। ଦେଖନ୍ତୁ, ହଁ, ଏବେ ଦେଖନ୍ତୁ, ଷ୍ଟାର୍ଟ କରିବା ଓଡ଼ିଶା ଜିଓଗ୍ରାଫି। ଆମର ଓଡ଼ିଶା ଜିଓଗ୍ରାଫି କ'ଣ ଅଛି? First point, Odisha came into existence on 1st April 1936. April 1, 1936ରେ ଇଏ କ'ଣ ଆମର ଅଲଗା ହେଲା, ସ୍ୱତନ୍ତ୍ର ଷ୍ଟେଟ୍ ହେଲା। ଏଇଟା କାହାଠାରୁ ଅଲଗା ହେଇଥିଲା ନା ବିହାର ଠାରୁ। ତ ଏବେ ଜାଣିବା ଓଡ଼ିଶାର ଲୋକେସନ୍ କ'ଣ ବା ସେ କେଉଁଠି ରହିଛି, location and extent of Odisha. ଦେଖନ୍ତୁ, ଏଇଟା କହୁଛି ଆମର ଇଣ୍ଡିଆର ଇଷ୍ଟ ପଟରେ ଅଛି, ଇଷ୍ଟର୍ନ କୋଷ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ଇଷ୍ଟର୍ନ କୋଷ୍ଟରେ ଆମ ଓଡ଼ିଶାଟା ରହିଛି। ତାର ଲାଟିଟ୍ୟୁଡ଼ ଲଙ୍ଗିଚ୍ୟୁଡ଼ କ'ଣ ନା ଲାଟିଟ୍ୟୁଡ଼ କେତେରେ ଅଛି ନା 17 degree 49 minute ନର୍ଥରୁ 22 degree 34 minute north ପର୍ଯ୍ୟନ୍ତ ତାର ଲାଟିଟ୍ୟୁଡ଼ ହେଲା। ଲାଟିଟ୍ୟୁଡ଼ କେଉଁଟା? ଯେଉଁଟା ଆମର ଏମିତି ଭାବରେ ଗାର ଥାଏ, ସେଇଟା ହେଲା ଲାଟିଟ୍ୟୁଡ଼। ଆଉ ଲଙ୍ଗିଚ୍ୟୁଡ଼ କେଉଁଟା ନା ଯେଉଁଟା ଏମିତି ଗାର ଥାଏ, ସେଇଟା ହେଲା ଲଙ୍ଗିଟ୍ୟୁଡ଼। ଲଙ୍ଗିଟ୍ୟୁଡ଼ଟା କେତେରୁ କେତେ ଅଛି ନା 81 degree 27 minute ଇଷ୍ଟରୁ 87 degree 29 minute east ପର୍ଯ୍ୟନ୍ତ ଆମର ଲଙ୍ଗିଟ୍ୟୁଡ଼ଟା ରହିଲା। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଖନ୍ତୁ କ'ଣ ନା the 82 degree 30 minute east meridian, that is IST. IST କ'ଣ ନା Indian Standard Time, Indian Standard Time ଯେଉଁଟାକି ପାସ୍ କରୁଛି କାହା ଥ୍ରୋ ଦ ଷ୍ଟେଟ୍। ଆମ ଓଡ଼ିଶା ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ବି ପାସ୍ କରିଛି। ସେଟା କେତେ ନା 82 degree 30 minute east. ଯଦି ପଚାରିବ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେରେ ଅଛି ନା 82 degree 30 minute ଇଷ୍ଟରେ ରହିଲା ଆମର। ସେଇଟା କ'ଣ ଆମରି ଷ୍ଟେଟ୍ ଓଡ଼ିଶା ଦେଇକି ପାସ୍ କରୁଛି। ଟୋଟାଲ୍ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ପାସ୍ କରୁଛି? ଇଣ୍ଡିଆର ଟୋଟାଲ୍ ଇଣ୍ଡିଆର କେତେଟା ଷ୍ଟେଟ୍ ଦେଇକି ଯାଇଛି ନା ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି। କ'ଣ କ'ଣ ନା ଗୋଟେ ହେଲା ଉତ୍ତରପ୍ରଦେଶ, ୟୁପି, ଆଉ ଗୋଟେ ହେଲା ମଧ୍ୟପ୍ରଦେଶ, ଆଉ ଗୋଟେ କ'ଣ ନା ଛତିଶଗଡ଼, ଆଉ ଗୋଟେ ଆମର ଓଡ଼ିଶା, ଆଉ ଗୋଟେ କ'ଣ ଆନ୍ଧ୍ରପ୍ରଦେଶ, ଆଉ ଗୋଟେ କ'ଣ ଆନ୍ଧ୍ରପ୍ରଦେଶ। ବୁଝିହେଲା? ତେଣୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ IST, ସେଇଟା କାହା କାହା ଦେଇ ପାସ୍ କରିଛି ନା ପାଞ୍ଚଟା ଷ୍ଟେଟ୍ ଦେଇକି, ଆମ ଇଣ୍ଡିଆର ପାଞ୍ଚଟା ଷ୍ଟେଟ୍ ଦେଇକି ଯାଇଛି। ଯେଉଁଟା ହେଲା ଗୋଟେ ଉତ୍ତରପ୍ରଦେଶ, ଗୋଟେ ମଧ୍ୟପ୍ରଦେଶ, ଗୋଟେ ଛତିଶଗଡ଼, ଗୋଟେ ଓଡ଼ିଶା, ଆଉ ଗୋଟେ ଆନ୍ଧ୍ରପ୍ରଦେଶ। ବୁଝିହେଲା? ଏବେ ନେକ୍ସଟ ଦେଖନ୍ତୁ, ଆମ ଓଡ଼ିଶାର ଏରିଆ କେତେ ନା ଏରିଆ ହେଲା 1,55,707 square kilometre. 1,55,707 square kilometre ହେଲା ଏରିଆ। କ'ଣ ନା that is about 4.87% of the total land area of India. ଇଣ୍ଡିଆରେ ଯେତିକି ଏରିଆ ଅଛି ତାହାର ସେଇଟା କେତେ ପରସେଣ୍ଟ ନା 4.87% ହେଲା ଆମ ଓଡ଼ିଶାର ଏରିଆଟା, ଇଣ୍ଡିଆ ଏରିଆର 4.87%। ଏଇଟା କେତେ ଅଛି ନା 1,55,707 ସ୍କୋୟାର କିଲୋମିଟର। ତ ନେକ୍ସଟ କ'ଣ ଅଛି ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁଟା IST, Indian Standard Time passes through four district of Odisha. ଆମ ଓଡ଼ିଶା ଦେଇକି ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ପାସ୍ କରିଛି, କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି, ସରି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି ନା ଚାରିଟା ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। କ'ଣ କ'ଣ? ଗୋଟେ ହେଲା ନବରଙ୍ଗପୁର, ଗୋଟେ ନୂଆପଡ଼ା, ଗୋଟେ କୋରାପୁଟ, ଆଉ ଗୋଟେ ମାଲକାନଗିରି। ବୁଝିହେଲା କି? ଏଠି ଆପଣ ମନେ ରଖିବେ କେଉଁ କେଉଁ ଷ୍ଟେଟ୍ ଦେଇକି, ସରି, କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ତ ନେକ୍ସଟ ଦେଖନ୍ତୁ, Odisha is eighth largest state of India in terms of area. Odisha ହେଲା ଏଇଟ୍ଥ ଲାର୍ଜେଷ୍ଟ ଷ୍ଟେଟ୍, 8 ନମ୍ବର ଲାର୍ଜେଷ୍ଟ ଷ୍ଟେଟ୍। କାହା ଅନୁପାତରେ ନା ଏରିଆ। ଏରିଆ ଅନୁସାରେ ଯଦି ଆମେ କମ୍ପେୟାର କରିବା, ଆମ ଓଡ଼ିଶାଟା ଆସିବ କେତେ ନମ୍ବର? ଆମ ଇଣ୍ଡିଆ ଭିତରେ ଓଡ଼ିଶା ହେଲା 8 ନମ୍ବର ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ ହିସାବରେ। ତ ସବୁଠାରୁ ଲାର୍ଜେଷ୍ଟ କେଉଁଟା ଇଣ୍ଡିଆର ନା ୟୁପି, ଉତ୍ତରପ୍ରଦେଶ। ବୁଝିହେଲା? ଆଉ କ'ଣ ହେଲା? 11th largest in terms of population. ଯଦି ଆମେ ପପୁଲେସନ୍ ହିସାବରେ ଆମେ କମ୍ପେୟାର କରିବା, ତା ଓଡ଼ିଶା ଆମର କେତେ ନମ୍ବରରେ ରହୁଛି? 11thରେ ରହୁଛି। ଆଉ ଯଦି ଏରିଆ ହିସାବରେ କମ୍ପେୟାର କରିବା, ଆମ ଓଡ଼ିଶା ରହୁଛି ଏଇଥରେ। ମନେ ରହିଲା? ଏରିଆ ଅନୁସାରେ ଏଇଥରେ, ପପୁଲେସନ୍ ହିସାବରେ କେତେରେ? 11th। Next point ଦେଖିବା। ବାଉଣ୍ଡେଡ଼ ବାଇ ଝାଡ଼ଖଣ୍ଡ, ନର୍ଥରେ ଝାଡ଼ଖଣ୍ଡ, ୱେଷ୍ଟ ନର୍ଥ ଇଷ୍ଟରେ ରହିଲା ୱେଷ୍ଟବେଙ୍ଗଲ, ଛତିଶଗଡ଼ ରହିଲା ୱେଷ୍ଟ ଆଉ ନର୍ଥ ୱେଷ୍ଟ, ୱେଷ୍ଟ ଆଉ ନର୍ଥ ୱେଷ୍ଟରେ ରହିଲା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ରହିଲା ସାଉଥରେ, ଆଉ ରହିଲା ବେ ଅଫ୍ ବେଙ୍ଗଲ କେଉଁଠି? ଇଷ୍ଟରେ।
ବୁଝିହେଲା? ଏଇଟା ସବୁ କ'ଣ ନା ଆମର ନେବରିଂ ଷ୍ଟେଟ୍। ଆମ ଓଡ଼ିଶା ଏସବୁ କ'ଣ ଆମର ନେବରିଂ ଷ୍ଟେଟ୍। ଏଇଟା ସବୁ ହେଲା ଆମର ନେବରିଂ ଷ୍ଟେଟ୍। ନେବରିଂ ଷ୍ଟେଟ୍। ତ ଓଡ଼ିଶାର କେତେଟା ନେବରିଂ ଷ୍ଟେଟ୍ ରହିଲା? କେତେଟା? ଗୋଟେ ହେଲା ଝାଡ଼ଖଣ୍ଡ, ଗୋଟେ ହେଲା ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ତ କେତେଟା ଷ୍ଟେଟ୍ ରହିଲା ନେବରିଂ ଷ୍ଟେଟ୍? ଚାରିଟା। ଚାରିଟା ରହିଲା ନେବରିଂ ଷ୍ଟେଟ୍। କ'ଣ କ'ଣ? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ। ଝାଡ଼ଖଣ୍ଡ ରହିଲା ନର୍ଥରେ, ୱେଷ୍ଟବେଙ୍ଗଲ ରହିଲା ନର୍ଥ ଇଷ୍ଟରେ, ଆଉ କ'ଣ ଛତିଶଗଡ଼ ରହିଲା west and north west. West ଆଉ ନର୍ଥ ୱେଷ୍ଟ। ଛତିଶଗଡ଼ ଅଧିକ ଆମର କ'ଣ ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛି, ତେଣୁ ଟୋଟାଲ୍ ୱେଷ୍ଟଟା ଆଉ ନର୍ଥ ୱେଷ୍ଟ ରହୁଛି କ'ଣ ଛତିଶଗଡ଼ ବର୍ଡ଼ର ସହିତ, ଛତିଶଗଡ଼ ସହିତ ବର୍ଡ଼ର ସେୟାର କରୁଛି, ଆଉ ଆନ୍ଧ୍ରପ୍ରଦେଶ ସହିତ ସାଉଥ୍ ପଟେ ବର୍ଡ଼ର ସେୟାର କରୁଛି। ଆଉ ରହିଲା କ'ଣ ଇଷ୍ଟ ପଟେ ରହିଲା ବେ ଅଫ୍ ବେଙ୍ଗଲ, ଏଇଟା ଇଷ୍ଟ ପଟେ ରହିଲା। ନେକ୍ସଟ ପଏଣ୍ଟ ଦେଖନ୍ତୁ, କୋଷ୍ଟ ଲାଇନ୍ କେତେ ରହିଛି? କୋଷ୍ଟ ଲାଇନ୍ ନା 574.7 କିଲୋମିଟର, ଯେଉଁଟାକି 575, ନିୟରଲି ଇକ୍ୱାଲ୍ ଟୁ 575 କିଲୋମିଟର। କ'ଣ ଆମର କୋଷ୍ଟ ଲାଇନ୍? ଆଗରୁ କୋଷ୍ଟ ଲାଇନ୍ ଥିଲା 482 କିଲୋମିଟର, କିନ୍ତୁ ଏବେ କୋଷ୍ଟ ଲାଇନ୍ ରିଭାଇଜ୍ ଡାଟା ଅନୁସାରେ ଚେଞ୍ଜ ହେଇକି କେତେ ହେଇଯାଇଛି? 575 କିଲୋମିଟର, ଯେଉଁଟାକି ପର୍ଟିକୁଲାରଲି 574.7 କିଲୋମିଟର। କେଉଁଠୁ କେଉଁଠୁ ନା ନର୍ଥ ଇଷ୍ଟରେ ସୁବର୍ଣ୍ଣରେଖାରୁ କ'ଣ ଇଚ୍ଛାପୁରମ୍, ସାଉଥ୍ରେ ଇଚ୍ଛାପୁରମ୍ ପର୍ଯ୍ୟନ୍ତ ଆମର ଓଡ଼ିଶାର କୋଷ୍ଟ ଲାଇନ୍ ରହିଲା। କୋଷ୍ଟ ଲାଇନ୍ ମାନେ କ'ଣ ଜାଣିଛ? କୋଷ୍ଟ ଲାଇନ୍ ହେଉଛି ସମୁଦ୍ର ଉପକୂଳବର୍ତ୍ତୀ ଏରିଆ। କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? 574.7 କିଲୋମିଟର। ବୁଝିହେଲା? ନେକ୍ସଟ, ଆମ ଓଡ଼ିଶାର କ୍ଲାଇମେଟ୍ କ'ଣ ନା ଟ୍ରପିକାଲ ମନସୁନ୍। ଆମ ଓଡ଼ିଶାର କ୍ଲାଇମେଟ୍ ହେଲା tropical monsoon. Next, staple food କ'ଣ ନା ରାଇସ୍। ରାଇସ୍ ହେଲା ଆମର staple food. Rice is the staple food of the state ବା ଓଡ଼ିଶାର। ନେକ୍ସଟ ଦେଖ କ'ଣ ଦେଇଛି। As per census 2011, 2011 ଜନଗଣନା ଅନୁସାରେ ଦ ପପୁଲେସନ୍ ଅଫ୍ ଷ୍ଟେଟ୍, ଆମ ଓଡ଼ିଶାର ପପୁଲେସନ୍ କେତେ ଥିଲା ନା 4.97 million, 4.97 million, ଯେଉଁଟାକି 3.47% of India's population. Total ଆମ ଇଣ୍ଡିଆରେ ଯେତିକି ପପୁଲେସନ୍ ଅଛି, ସେଇ ପପୁଲେସନ୍ର 3.47% ରହିଲେ ଆମ ଓଡ଼ିଶାର କ'ଣ ପପୁଲେସନ୍, ଯେଉଁଟାକି 4.97 ମିଲିୟନ୍। ଆପଣମାନେ କମେଣ୍ଟରେ କହିବେ ଇଣ୍ଡିଆର ପପୁଲେସନ୍ କେତେ 2011 ସେନ୍ସସ୍ ହିସାବରେ। ବୁଝିହେଲା? ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନେକ୍ସଟ ଦେଖନ୍ତୁ, ଆମ ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି କ'ଣ ଦେଖିବା। 30 ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାରେ 30ଟା ଡିଷ୍ଟ୍ରିକ୍ଟ ଅଛି। ଥ୍ରୀ ଆଡ଼ମିନିଷ୍ଟ୍ରେଟିଭ୍ ବା ରେଭିନ୍ୟୁ ଡିଭିଜନ୍, ତିନିଟା ଡିଭିଜନ୍ ଆମର ରହିଲା। କ'ଣ ରହିଲା? 30ଟା ଡିଷ୍ଟ୍ରିକ୍ଟ ରହିଲା, ତିନିଟା ଡିଭିଜନ୍ ରହିଲା, 58 sub division. Sub division କେତେଟା ରହିଲା? 58, 58ଟା ସବ୍ ଡିଭିଜନ୍ ରହିଲା। ତହସିଲ କେତେଟା ନା 327 ତହସିଲ। ବ୍ଲକ ରହିଲା 300 କେତେ? 314ଟା ବ୍ଲକ। ଏଇଟା 327 ନୁହେଁ, 317। କେତେ? 317 ରହିଛି କ'ଣ ତହସିଲ। ବୁଝିହେଲା? ଏଇଟା ମିଷ୍ଟେକ୍ରେ ପ୍ରିଣ୍ଟ ହେଇଯାଇଛି। ତ ତହସିଲ କେତେ ଅଛି? 317ଟା ତହସିଲ ଅଛି। ବୁଝିହେଲା? ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ନା ମୟୂରଭଞ୍ଜ। ଏରିଆ ହିସାବରେ, ଆକର୍ଡ଼ିଂ ଟୁ ଏରିଆ, ମୟୂରଭଞ୍ଜ ହେଲା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କ'ଣ କେଉଁଟା ଏରିଆ ହିସାବରେ? ଜଗତସିଂହପୁର। ଜଗତସିଂହପୁର ଏରିଆ ହିସାବରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ, ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ, ଯେଉଁଟାକି ଏରିଆ ହିସାବରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି ନା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଗଞ୍ଜାମ। କେଉଁ ହିସାବରେ? ପପୁଲେସନ୍ ହିସାବରେ। ଏକୁ ମନେ ରଖିବେ, ଏରିଆ ହିସାବରେ କି ପପୁଲେସନ୍ ହିସାବରେ ପଚାରିଛି, ସେଇଟା ଆପଣମାନେ ଆଗେ ଦେଖିବେ, ତ ସେଇ ହିସାବରେ ଲେଖିବେ। ଯଦି ପପୁଲେସନ୍ ହିସାବରେ ଆମେ କମ୍ପେୟାର କରିବା, ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ହେବ ନା ଗଞ୍ଜାମ, ଆଉ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେବ ପପୁଲେସନ୍ ହିସାବରେ ଦେଓଗଡ଼। କ'ଣ? ଦେଓଗଡ଼। ମନେ ରହିଲା? କ'ଣ ନା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ହିସାବରେ ମୟୂରଭଞ୍ଜ, ଆଉ ଏରିଆ ହିସାବରେ smallest district Jagatsinghpur, largest district population ହିସାବରେ ଗଞ୍ଜାମ, ଆଉ ପପୁଲେସନ୍ ହିସାବରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଦେଓଗଡ଼। ବୁଝିହେଲା? ନେକ୍ସଟ, ଯେଉଁ ଆମର 30ଟା ଡିଭିଜନ୍ ଅଛି, କ'ଣ କ'ଣ ସେ 30ଟା ଯାକ ଡିଭିଜନ୍? ନା ସେ 30ଟା ଡିଭିଜନ୍ ହେଲା ନର୍ଥରେ ରହିଲା ସମ୍ବଲପୁର, ସେଣ୍ଟରରେ ରହିଲା ବା ସେଣ୍ଟ୍ରାଲରେ କଟକ, ସାଉଥରେ ରହିଲା ବ୍ରହ୍ମପୁର। ମନେ ରହିଲା? ଏସବୁ ମନେ ରଖିବେ। ଆମ ଓଡ଼ିଶାର ଲାର୍ଜେଷ୍ଟ ଭିଲେଜ୍ କେଉଁଟା? ଲାର୍ଜେଷ୍ଟ ଭିଲେଜ୍ ହେଲା ଭୁବନ, ଯେଉଁଟାକି ଭୁବନଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟ ଅଛି, ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ବୁଝିହେଲା?
ଭୁବନଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ମୁଁ କହିଦେଉଛି ଏଇଟା କେଉଁଥିରେ ଅଛି? ଢେଙ୍କାନାଳ। ଭୁବନଟା ଆମର ଢେଙ୍କାନାଳରେ ଯାଉଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଭୁବନ ଯାଉଛି। ନେକ୍ସଟ ଦେଖନ୍ତୁ, Angul shares borders with 9 district. ଆମର ଯେତିକ ଡିଷ୍ଟ୍ରିକ୍ଟ ରହିଲା, ସବୁଠୁ ଅଧିକ ବର୍ଡ଼ର ସେୟାର କରୁଛି କିଏ ଡିଷ୍ଟ୍ରିକ୍ଟମାନଙ୍କ ସହିତ? ନା ଅନୁଗୁଳ ଯେଉଁ ଡିଷ୍ଟ୍ରିକ୍ଟଟା, ସେଇଟା କ'ଣ କେତେଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି? 9ଟା ଡିଷ୍ଟ୍ରିକ୍ଟ ସହିତ। ଆଉ କେଉଁ ଡିଷ୍ଟ୍ରିକ୍ଟ ଏତେ କ'ଣ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁନି, କିନ୍ତୁ ଅନୁଗୁଳଟା 9ଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ସେ 9ଟା ଡିଷ୍ଟ୍ରିକ୍ଟ କ'ଣ କ'ଣ? ଗୋଟେ ହେଲା ଦେଓଗଡ଼, ଗୋଟେ ସୁନ୍ଦରଗଡ଼, ଗୋଟେ କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର। ଏଇ 9ଟା ଡିଷ୍ଟ୍ରିକ୍ଟ ସହିତ ଅନୁଗୁଳ ବର୍ଡ଼ର ସେୟାର କରୁଛି। ନେକ୍ସଟ ଦେଖନ୍ତୁ, Odisha shares largest border with Chhattisgarh. Odisha ଆମର କାହା କାହା ସହିତ ବର୍ଡ଼ର ସେୟାର କରୁଛି? ଗୋଟେ ହେଲା ଛତିଶଗଡ଼, ଆଉ କ'ଣ ୱେଷ୍ଟବେଙ୍ଗଲ, ଆଉ କ'ଣ? ତ ଏବେ ଆମେ ଦେଖିବା କାହା କାହା ସହିତ ବର୍ଡ଼ର ସେୟାର କରୁଛି, ଯେଉଁଟା କହିଥିଲି ଆ ପୂର୍ବରୁ। କ'ଣ କ'ଣ ନା ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆଉ ଥିଲା ଝାଡ଼ଖଣ୍ଡ, ଆଉ କ'ଣ ଥିଲା ଆନ୍ଧ୍ରପ୍ରଦେଶ। ଏଇ ଚାରିଟା ସହିତ ବର୍ଡ଼ର ସେୟାର କରୁଥିଲା। ଆଉ ଗୋଟେ ଅଛି କ'ଣ ନା ବେ ଅଫ୍ ବେଙ୍ଗଲ। ଏଇଟା ତ ଆମର ଷ୍ଟେଟ୍ ନୁହେଁ, ତେଣୁ ଷ୍ଟେଟ୍ ପଚାରିବ କାହା କାହା ସହିତ ବର୍ଡ଼ର ସେୟାର କରୁଛି। ଗୋଟେ ଛତିଶଗଡ଼ ଆଉ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଚାରିଟା ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ଚାରିଟା ଷ୍ଟେଟ୍ର କେଉଁ କେଉଁ ଜାଗାରେ ସେ ବର୍ଡ଼ର ସେୟାର କରୁଛି? ଏଇ ଯେଉଁ ଛତିଶଗଡ଼ଟା, ଓଡ଼ିଶା ସେୟାର୍ସ ଲାର୍ଜେଷ୍ଟ। ଯଦି ଓଡ଼ିଶା ଲାର୍ଜେଷ୍ଟ ବର୍ଡ଼ର କାହା ସହିତ ସେୟାର କରୁଛି, କେଉଁ ଷ୍ଟେଟ୍ ସହିତ ସେୟାର କରୁଛି କୁହାଯାଏ, ସେଟା କାହା ସହିତ ସେୟାର କରୁଛି? ଛତିଶଗଡ଼ ସହିତ ସେୟାର କରୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ଛତିଶଗଡ଼ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ନା ଗୋଟେ ହେଲା ସୁନ୍ଦରଗଡ଼, ଗୋଟେ ଝାରସୁଗୁଡ଼ା, ଗୋଟେ ବରଗଡ଼, ନୂଆପଡ଼ା, ଆଉ କ'ଣ ରହିଲା ନା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଏଇ ଚାରିଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ତାପରେ କ'ଣ ଦେଇଛି ଦେଖ ନା Odisha share smallest border with West Bengal. ଯଦି ଲାର୍ଜେଷ୍ଟ ବର୍ଡ଼ର ସେୟାର କରୁଛି ପଚାରେ, ସେଟା ଲେଖିବ ଛତିଶଗଡ଼। ଆଉ ସ୍ମଲେଷ୍ଟ ବର୍ଡ଼ର ସେୟାର କରୁଛି କାହା ସହିତ? ୱେଷ୍ଟବେଙ୍ଗଲ ସହିତ। ତ ସ୍ମଲେଷ୍ଟ ବର୍ଡ଼ର ସେୟାର କରୁଛି ୱେଷ୍ଟବେଙ୍ଗଲ, ସେ ଷ୍ଟେଟ୍ କ'ଣ କ'ଣ, ସରି, ସେ ଡିଷ୍ଟ୍ରିକ୍ଟ କ'ଣ କ'ଣ ରହିଲା ଯେଉଁ ସ୍ମଲେଷ୍ଟ ଷ୍ଟେଟ୍? ଗୋଟେ ହେଲା ମୟୂରଭଞ୍ଜ, ଗୋଟେ ହେଲା ବାଲେଶ୍ୱର। ୱେଷ୍ଟବେଙ୍ଗଲ କେବଳ ଦୁଇଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ବାଲେଶ୍ୱର। ତାପରେ ଯିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କାହା ସହିତ ବର୍ଡ଼ର ସେୟାର କରୁଛି? କେତେଟା ଡିଷ୍ଟ୍ରିକ୍ଟ ସହିତ? ପାଞ୍ଚଟା ଡିଷ୍ଟ୍ରିକ୍ଟ, ଗୋଟେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଆନ୍ଧ୍ରପ୍ରଦେଶ ରହିଲା ପାଞ୍ଚଟା। ଇଏ କିଏ? ୱେଷ୍ଟବେଙ୍ଗଲ ଦୁଇଟା। ଆଉ ଛତିଶଗଡ଼ କେତେଟା? ଛତିଶଗଡ଼ ଆଠଟା। ଛତିଶଗଡ଼ ଆଠଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କଲା। ୱେଷ୍ଟବେଙ୍ଗଲ ଦୁଇଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ଆନ୍ଧ୍ରପ୍ରଦେଶ ପାଞ୍ଚଟି ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି। ଆଉ ରହିଲା କିଏ? ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କାହା କାହା ସହିତ ବର୍ଡ଼ର ସେୟାର କରୁଛି ନା ଝାଡ଼ଖଣ୍ଡ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ତାହେଲେ କେତେଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କଲା? ତିନିଟା। ତାହେଲେ ଟୋଟାଲ କେତେଟା ହେଲା? ଛତିଶଗଡ଼ ଆଠଟା ପ୍ଲସ୍ ଆଉ କିଏ ରହିଲା? ଆନ୍ଧ୍ରପ୍ରଦେଶ କେତେଟା ସହିତ ବର୍ଡ଼ର ସେୟାର କରିଲା? ଆନ୍ଧ୍ରପ୍ରଦେଶ ପାଞ୍ଚଟା, ଝାଡ଼ଖଣ୍ଡ ରହିଲା ତିନିଟା, ୱେଷ୍ଟବେଙ୍ଗଲ ଦୁଇଟା। ଏଇଟାକୁ ଆମେ ହିସାବ କରିଦେଲେ 8, 10, 5, 15, 3, 18ଟା। ଆମର 18ଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି, କିନ୍ତୁ ଆକ୍ଚୁଆଲିରେ 18ଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି କି ଆମ ଓଡ଼ିଶା? ନାଇଁ। କାହା କାହା ତାହେଲେ କେତେଟା ଡିଷ୍ଟ୍ରିକ୍ଟ ସହିତ ବର୍ଡ଼ର ସେୟାର କରୁଛି ନା କେତେଟା? 18ରୁ ଚାରିଟା ପଳେଇବ। କ'ଣ ପାଇଁ? ଆଉ ତାହେଲେ କେତେଟା ରହିଲା? 14ଟି ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରୁଛି ଆମର ନେବରିଂ ଷ୍ଟେଟ୍ ସହିତ। ସେ କାହିଁକି ଚାରିଟା ଯିବ ନା ଆମର କେଉଁଟା କେଉଁଟା? ଗୋଟେ ହେଲା ସୁନ୍ଦରଗଡ଼, ଗୋଟେ ହେଲା ମାଲକାନଗିରି, ଗୋଟେ ହେଲା କୋରାପୁଟ, ଆଉ କ'ଣ, ଆଉ ଗୋଟେ ମୟୂରଭଞ୍ଜ। ଏଇ ଚାରିଟା ଯାକ ଡବଲ ଡବଲ ଅଛି। କିଏ କିଏ ସେ? ଗୋଟେ ହେଲା ସୁନ୍ଦରଗଡ଼। କିଏ ସେ? ସୁନ୍ଦରଗଡ଼। ଆଉ ସୁନ୍ଦରଗଡ଼ କାହା କାହା ସହିତ? ସୁନ୍ଦରଗଡ଼ ଛତିଶଗଡ଼ ସହିତ ବି ବର୍ଡ଼ର ସେୟାର କରୁଛି ଆଉ ଝାଡ଼ଖଣ୍ଡ ସହିତ ବି ବର୍ଡ଼ର ସେୟାର କରୁଛି। ତେଣୁ ଏକୁ ଗୋଟେ ଥର ନିଆଯିବ। ଆଉ କିଏ ରହିଲା? କୋରାପୁଟ। କୋରାପୁଟ କାହା ସହିତ ନା କୋରାପୁଟ ଛତିଶଗଡ଼ ସହିତ ଆଉ ଆନ୍ଧ୍ରପ୍ରଦେଶ ସହିତ। ଆଉ ରହିଲା କିଏ? ମାଲକାନଗିରି। ମାଲକାନଗିରି କାହା କାହା ସହିତ? ଇଏ ବି ସେଇ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ସହିତ। ଆଉ କିଏ ରହିଲା? ମୟୂରଭଞ୍ଜ। କିଏ ନା ମୟୂରଭଞ୍ଜ। ମୟୂରଭଞ୍ଜ କାହା କାହା ସାଙ୍ଗେ ନା ଝାଡ଼ଖଣ୍ଡ ଆଉ କାହା ସହିତ? ୱେଷ୍ଟବେଙ୍ଗଲ। ଆଉ ରହିଲା କାହା ସହିତ? ୱେଷ୍ଟବେଙ୍ଗଲ। ଯେଉଁଥିପାଇଁକା ଆମର 18ଟା ନ ହେଇକି କେତେଟା ତାହେଲେ ଟୋଟାଲ୍ ହେବ? ଏଇଠି ଆମର ଲେଖା ହେଇଛି କେତେଟା ନା ଟୋଟାଲ୍ 14ଟା ଡିଷ୍ଟ୍ରିକ୍ଟ ଆମର ନେବରିଂ ଷ୍ଟେଟ୍ ସହିତ ବର୍ଡ଼ର ସେୟାର କରୁଛି। ବୁଝିହେଲା? ନେକ୍ସଟ ଦେଖିବା କ'ଣ ଦେଇଛି। Bay of Bengal, BOB କ'ଣ ସେଇଟା? Bay of Bengal, Bay of Bengal କ'ଣ ଦେଇଛି? Total district having coast line. ଆମର କୋଷ୍ଟ ଲାଇନ୍ ବା ସମୁଦ୍ର କୂଳବର୍ତ୍ତୀ ଏରିଆ କେଉଁ କେଉଁ, କେତେଟା ଡିଷ୍ଟ୍ରିକ୍ଟ ଆମର କୋଷ୍ଟ ଲାଇନ୍ ଅଛି? କେତେଟା ନା ଗୋଟେ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ତାହେଲେ ଟୋଟାଲ୍ କେତେଟା ରହିଲା? ଛଅଟା। ଆମର ଛଅଟା ଡିଷ୍ଟ୍ରିକ୍ଟ ଅଛି ଯାହାର କି କୋଷ୍ଟ ଲାଇନ୍ ଅଛି ବା ସମୁଦ୍ର କୂଳ ଅଛି। କିଏ କିଏ ନା ଗୋଟେ ହେଲା ବାଲେଶ୍ୱର, ଗୋଟେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଆଉ ଯଦି ଆମକୁ ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ପଚାରିବ, କ'ଣ ପଚାରିବ ନା ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ଆମର ଏଇ ଛଅଟା ଡିଷ୍ଟ୍ରିକ୍ଟକୁ ଛାଡ଼ି ଦେଇ, ଆ ସହିତ ଆଉ କାହା କିଏ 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 ଆଡ଼୍ ହେବେ ନା ଏ ଛଅଟା ସହିତ ଆଉ କିଏ କିଏ ରହିବ? ସମୁଦ୍ର ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲା ଆମର କୁହାଯାଏ, କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସେଇଟା କିଏ କିଏ? ଏଇ ଛଅଟା ଡିଷ୍ଟ୍ରିକ୍ଟ ସହିତ ଆଉ ରହିବ କଟକ, ଖୋର୍ଦ୍ଧା, ଆଉ କିଏ? ଯାଜପୁର। ବୁଝିହେଲା? ତେଣୁ ଯଦି ଆମର ପଚାରିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଏଇ କେତେଟା, ଏଇ ଛଅଟାଙ୍କର କୋଷ୍ଟ ଲାଇନ୍ ଅଛି, ମାନେ ଏ ସମୁଦ୍ରକୁ ପୁରା ଛୁଇଁକି ଅଛନ୍ତି ଏଇ ଛଅଟା ଯାକ, ୟାଙ୍କର କୋଷ୍ଟ ଲାଇନ୍ ଅଛି। କିନ୍ତୁ ଏ ଯେଉଁ ତିନିଟା ଯାକ, ଇଏ ୟାଙ୍କର କୋଷ୍ଟ ଲାଇନ୍ ନାହିଁ ବା ଇଏ ସମୁଦ୍ରକୁ ଛୁଇଁକି ରହିନାହାନ୍ତି, ୟାକୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ କୁହାଯାଏ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଟୋଟାଲ ହେଲା 6, 3, 9ଟା ହେଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଖାଲି କୋଷ୍ଟ ଲାଇନ୍ ଅଛି କେତେଟା ଡିଷ୍ଟ୍ରିକ୍ଟର ନା ଛଅଟା ଡିଷ୍ଟ୍ରିକ୍ଟର କୋଷ୍ଟ ଲାଇନ୍ ଅଛି। କ'ଣ କ'ଣ? ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ବୁଝିହେଲା? ଚାଲନ୍ତୁ ନେକ୍ସଟ ଯିବା। ତ ଏଇଟା ଏତିକି ଥିଲା ଆପଣମାନଙ୍କର ଆଜିର କ୍ଲାସ୍। ତ ଆପଣମାନଙ୍କୁ ଯଦି ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସରି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆପଣମାନେ ଫୁଲ୍ ଭିଡ଼ିଓ ନିହାତି ଦେଖନ୍ତୁ। ଆର ନେକ୍ସଟ ପାର୍ଟ ଆଣିବା ପାଇଁ କମେଣ୍ଟରେ କହିବେ, ତାହେଲେ ଆମର ନେକ୍ସଟ ପାର୍ଟଟି ଆଣିବି। ରହିଲି, thank you.